ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଛୁଇଁ ଆଳୁ ବେସର ଭଜା। କିନ୍ତୁ ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଛୁଇଁ ଆଳୁ ଭଜା ପାଇଁ ମୁଁ ଏଠି 4ଟି ଛୁଇଁ, 4ଟି ଆଳୁକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ବେସର ବଟା ପାଇଁ 1 ଚାମଚ ଜିରା, 2 ଚାମଚ ସୋରିଷ, 7ରୁ 8 କଲ ରସୁଣକୁ ନେଇଛି। ଫୁଟଣରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ନେଇଛି। ଗୋଟେ କଟା ହେଇଥିବା ବଡ଼ ପିଆଜ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରଥମେ ଭଜା ପାଇଁ ବେସରକୁ ବାଟି ନେବା। ଗୋଟେ ଗ୍ରାଇଣ୍ଡର ପଟ୍ରେ ସବୁତକ ମସଲା ଦେଇକି ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ବେସର ବାଟି ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ କଡ଼େଇକୁ ବସେଇକି 3 ଚାମଚ ତେଲ ନେବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଜିରା ସୋରିଷକୁ ପକେଇକି ଫୁଟିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ପକେଇକି ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ ଏଥିରେ ଗୁଣ୍ଡ ମସଲା ସବୁ ଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। 2 ମିନିଟ୍ ଆମର ଗୁଣ୍ଡ ମସଲା ଭାଜି ହେଇଗଲାଣି। ପୂର୍ବରୁ ବାଟିକି ରଖିଥିବା ବେସରକୁ ଏଥିରେ ଦେଇଦେବା। ମୁଁ ବେସର ବଟାରେ ଏଠି ଛୋଟ ସୋରିଷ ନେଇଛି, ସେଥିପାଇଁ ଅଳ୍ପ ସମୟ ଆକୁ କଷି ନେବା। ଆପଣ ଯଦି ବଡ଼ ସୋରିଷ ନେଉଥାନ୍ତି ତାହେଲେ ବେଶୀ ସମୟ ଆକୁ କଷିବେନି। ମସଲା ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣର ଛୁଇଁ ଆଉ ଆଳୁକୁ ଦେଇଦିଅନ୍ତୁ। ବେସର ଭଲ ଭାବରେ କଷି ହେଇଗଲାଣି। ପୂର୍ବରୁ କାଟିକି ରଖିଥିବା ଛୁଇଁ ଆଳୁକୁ ଏଥିରେ ଦେଇକି ଭଲ ଭାବରେ ମିଶାଇ ନେବା। ଛୁଇଁ ଆଳୁ ମସଲାରେ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଅଳ୍ପ ପାଣି ଦେଇଦେବା ଏଥିରେ। ଭଲ ଭାବରେ ମିଶାଇକି କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ସମୟ ହେଇଗଲାଣି। ଦେଖନ୍ତୁ, ଛୁଇଁ ଆଳୁ ଆମର ସିଝିଗଲାଣି। ସିଝିଗଲା ପରେ ଛୁଇଁ ଆଳୁ ଆମର ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଛୁଇଁ ଆଳୁ ଭଜା ଏଠି ଲାଲ ହେଇଗଲାଣି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି।